ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ମୋ ଅବସ୍ଥା କିଭଳି ଭାବରେ ହେଇଯାଇଛି। ମୁହଁ ପୁରା ଶୁଖିଯାଇଛି, କାରଣ ଆଜି ମହାଶିବରାତ୍ରି ଆଉ ଜାଗର, ତ ମୋର ଉପବାସ, ସେଥିପାଇଁକି। ସୋ ଚାଲନ୍ତୁ ଦେଖିବା, ଆଜି ସକାଳୁ ସକାଳୁ ଆମ ଘରକୁ ଆସିଛନ୍ତି ମହାଶିବରାତ୍ରି ଉପଲକ୍ଷେ ମାଗିବାକୁ, ଯେଉଁ ଚାନ୍ଦା ମାଗିବାକୁ। ତ ଘରେ ଘରେ ସମସ୍ତଙ୍କ ଘରେ ମାଗୁଛନ୍ତି, କିନ୍ତୁ ଏଇଟାରେ ଦେବା କିଛି ଭୁଲ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଟାଇମ୍ କିଛି ଅଲଗା ପ୍ରକାରର। ଯେମିତିକି ଆପଣମାନେ ସମସ୍ତେ ଶୁଣିଥିବେ ଛୁଆ ଚୋରି କଥା, ଯେ ଘରର ସବୁ ଛୁଆମାନଙ୍କୁ ଆସୁଛନ୍ତି, ଆଗ ଠାବ କରି ଯାଉଛନ୍ତି, ତାପରେ ଛୁଆମାନଙ୍କୁ ନେଇଯାଉଛନ୍ତି। ତ ବହୁତ ସାରା ଛୁଆ ଚୋରି ହେଇସାରିଲେଣି ଓଡ଼ିଶାରୁ। ସେଥିପାଇଁ କି ଏଇ ପ୍ରକାର କିଛି ଲୋକଙ୍କଠୁ ସତର୍କ ରୁହନ୍ତୁ। କିନ୍ତୁ ଆମେ ତା ବୋଲି ନୁହେଁ ଯେ ମଣିଷ ପଣିଆ ଭୁଲିଯିବା, କିନ୍ତୁ ଏମାନଙ୍କଠୁ ସତର୍କ ରହିବା ଆବଶ୍ୟକ। ତେଣୁ ନିଜର ସତର୍କତା ଅବଲମ୍ବନ କରିକି ଏମାନଙ୍କୁ ଯାହା କିଛି ବି ଆପଣମାନେ ଦେଉଛନ୍ତି ଦେଇପାରନ୍ତି, କିନ୍ତୁ ଆଗ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ସତର୍କ ରୁହନ୍ତୁ। ଜାଗରରେ ବହୁତ କଷ୍ଟ ଲାଗୁଛି। ହେଇଗଲାଣି ସମୟ 1, 1:30। ତ ଭୋକ ଖାଇବା, ଲଞ୍ଚ ଖାଇବା ଟାଇମ୍ ହେଇଗଲାଣି, ତ ଜୋରସୋର ଭୋକ ଲାଗିଲାଣି, ସେଥିପାଇଁ କି ଆଉ ସମ୍ଭାଳି ହେଉନି। ଚାଲନ୍ତୁ, କ'ଣ ଟିକେ ତ ଆଜି ନିଶ୍ଚିତ ଖାଇବାକୁ ପଡ଼ିବ, କାରଣ ଆ ପରେ ମୋତେ ତ ଲାଗୁଛି ମୁଁ ମରି ହିଁ ଯିବି, ଆଉ ବଞ୍ଚିବି ହିଁ ନାହିଁ। ତ ଚାଲନ୍ତୁ, କ'ଣ ଟିକେ ଖାଇବା। ଫ୍ରେଣ୍ଡସ୍, ରୋଷେଇ ଘରେ ପହଞ୍ଚି ଯାଇଛି ଆଉ ରୋଷେଇ ଘର ଅବସ୍ଥା ଦେଖନ୍ତୁ, ପୁରା ବିଗିଡ଼ି ଯାଇଛି। କିନ୍ତୁ ରୋଷେଇ ଘର ସଫା କରିବାକୁ ଆଉ ବଳ ନାହିଁ। ତ ବର୍ତ୍ତମାନ ଆଗ ପେଟ ପୂଜା, ତାପରେ କାମ ଦୂଜା। ରୋଷେଇ ମୁଁ କୌଣସି ବି ଉପବାସ ଖାଲି ପେଟରେ ବହୁତ ସମୟ ରହିକି କରିପାରେନି। ତ ଜାଗର ବି ଲୋକମାନେ ସମସ୍ତେ କାଷ୍ଠା ଉପବାସ କରନ୍ତି, କିନ୍ତୁ ମୋ ଦେଇ ତ ସେମିତି ହେବନି, କାରଣ ବିନା ଖାଇବାରେ ମୁଁ ବୋଧେ ବଞ୍ଚିପାରିବିନି। ତ ମୁଁ ବର୍ତ୍ତମାନ ଯାଉଛି ବାନାନା ମିଲ୍କଶେକ୍ ତିଆରି କରିବାକୁ। ତ ଏଇଟା ବହୁତ ସମୟ ଲାଷ୍ଟିଂ କରେ। ତ ମୁଁ ଏଥିରେ କ୍ଷୀର ଆଉ କଦଳୀ ଦେଇକି ମିଲ୍କଶେକ୍ ତିଆରି କରିନେବି, ଆଉ ଯାହାକି ବହୁତ ସମୟ ଯାଏଁ ଲାଷ୍ଟିଂ କରିଯିବ ଆଉ ମୋତେ ଭୋକ ଲାଗିବନି। ଉପବାସର ଅର୍ଥ ନୁହେଁ ଯେ ଏଇଆ ନୁହେଁ ଯେ କେବଳ ଆମେ ଓଷାରେ ମାନେ ପେଟକୁ ଖାଲି ରଖିକି, ନିଜେ ବହୁତ କଷ୍ଟରେ ରହିକି ଆଉ ଆମେ ନିଜକୁ କଷ୍ଟ ଦେଇକି ଉପବାସ କରିବା। ଉପବାସର ଅର୍ଥ ହେଉଛି, ଉପ ମାନେ ହେଉଛି ନିଜ, ବାସ ମାନେ ହେଉଛି ବାସ କରିବା। ତ ନିଜ ପାଖରେ ବାସ କରନ୍ତୁ। ଏହି ଦିନ ନିଜକୁ ଦେଖନ୍ତୁ, ପରଖନ୍ତୁ, ନିଜର ବଦଗୁଣକୁ ଦୂରେଇ ଦିଅନ୍ତୁ। ସେଥିପାଇଁ କି ଏମିତି ଗୋଟେ ଦିନ ଉପବାସ ରଖାଯାଏ। କିନ୍ତୁ ଆଉ ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ବି ରହିଛି ଆମର, ମଝିରେ ମଝିରେ ନିଜ ପେଟକୁ ରେଷ୍ଟ ଦେବା ଦରକାର। ତ ସେଥିପାଇଁ ବି ମଧ୍ୟ ଉପବାସ କରାଯାଏ। କିନ୍ତୁ ମୁଁ ରେଷ୍ଟ ଦେଇକି ସମ୍ଭାଳି ପାରୁନି, ସେଥିପାଇଁ ଅଳ୍ପ ବହୁତ କିଛି ତ ଖାଇବା, ଖାଇବା ନହେଲେ ବି ସରବତ ଭଳି କିଛି ତ ଦରକାର। ତ ସେଥିପାଇଁ ମୁଁ ବର୍ତ୍ତମାନ ମିଲ୍କଶେକ୍ ତିଆରି କରିନେଇଛି, ଆଉ ବର୍ତ୍ତମାନ ସେଇ ମିଲ୍କଶେକ୍ରେ ହିଁ ଆଜି ଗୋଟେ ଦିନ କାମ ଚଳେଇ ନେବି ଭାବୁଛି। ଖିଆପିଆ ତ ବର୍ତ୍ତମାନ ସରିଗଲା, ଆଉ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଅଳତା ଲଗେଇବାକୁ। ନାନୀକି ତ ମୁଁ ଲଗେଇ ସାରିଲିଣି, ଆଉ ଏବେ ମୁଁ ନିଜ ପାଦରେ ଲଗାଉଛି, କାରଣ ଓଷା ବ୍ରତ ଦିନ 16 ସିଙ୍ଗାର ନାରୀମାନଙ୍କର ପ୍ରମୁଖ ଜିନିଷ। ଯେପରିକି 16 ସିଙ୍ଗାର ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଯଦି ନାରୀମାନେ 16 ଶୃଙ୍ଗାର କରନ୍ତି, ସେଥିରୁ ଅଳତା ମଧ୍ୟ ଅନ୍ୟତମ। ସେଥିପାଇଁକି ଓଷା ବ୍ରତ ଦିନ ଅଳତାରକୁ ଲଗାଇବା ନିହାତି ଆବଶ୍ୟକ ବୋଲି ଗୁରୁ ଗୁରୁଜନମାନେ କହନ୍ତି। ତେଣୁ ଆମେ ବର୍ତ୍ତମାନ ଅଳତା ଲଗାଉଛୁ। ଅଳତା ଲଗାଇବାକୁ ଆଉ ଟିକେ ପାଦଟା ସୁନ୍ଦର ଦେଖାଯାଏ, ସେଥିପାଇଁ ବି ମଧ୍ୟ ଅଳତା ଲଗାଇବାକୁ ଭଲ ଲାଗେ। କହୁଥିଲି ନା, ଅଳତା ଲଗାଇଲେ ସାରିଲା ପରେ ପାଦର ସୁନ୍ଦରତା ଦୁଇଗୁଣା ହେଇଯାଏ। ତ ଦେଖନ୍ତୁ, ଆଉ ଏବେ ତ ସଜବାଜ ବି ସରିଗଲା, ଏବେ ସନ୍ଧ୍ୟା ହୋଇ ଆସିଲାଣି। ଏବେ ଆମେ ରୋଷେଇ ପାଇଁକି, ରାତି ରୋଷେଇ ପାଇଁକି ଆୟୋଜନ କରିଦେଇଛୁ। ଦିନରେ ବେଶ କିଛି ରୋଷେଇ କରିନଥିଲୁ, କାରଣ ବହୁତ କଷ୍ଟ ଲାଗୁଥିଲା। ସେଥିପାଇଁ ସାଦା ଭାତ, ଡାଲମା ଆଉ ବାଇଗଣ ଭଜା ହିଁ କରିନେଇଥିଲୁ। ଆଉ ରାତିରେ ଆଇଟମ୍ ଅଛି ପୁରୀ ଆଉ ଛଙ୍କା ତରକାରୀ। ସବୁ ପରିବାକୁ ପକେଇକି ଛଙ୍କା ତରକାରୀ ଗୋଟେ କରିଦେବୁ ଆଉ ପୁରୀ। ଆଉ କିଛି ବେଶୀ ଆଇଟମ୍ କରିବାକୁ ଦେହରେ ବଳ ବି ନାହିଁ। ତରକାରୀ ତ ଆଗରୁ କରିଦେଇଥିଲୁ। ଏବେ ପୁରୀ ଛାଣିକି ଥୋଇଦେଲା ପରେ ଆମେ ବର୍ତ୍ତମାନ ବାହାରିବୁ ମନ୍ଦିରକୁ। ଏହା ପୂର୍ବରୁ ଆମ ଶାଶୁ ମା ଦୁଇଥର ଡାକି ହିଁ ସାରିଲେଣି, ଜଲ୍ଦି ଚାଲ ମନ୍ଦିରକୁ, ନହେଲେ ମନ୍ଦିରରେ କ'ଣ ରୁଲ୍ ଅଛି ଯେ ମନ୍ଦିର।
ମନ୍ଦିରରେ 100ରୁ ବେଶୀ ଲୋକ ରହିପାରିବେନି, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା। ଭିଡ଼ ତ ହେବନି, ଭିଡ଼ ହେଲେ ପୋଲିସ ଆସିକି ମନ୍ଦିର ବନ୍ଦ କରିଦେଇପାରେ। ତେଣୁ କହୁଛନ୍ତି ଜଲ୍ଦି କର, ଜଲ୍ଦି କର। ତ ସେଥିପାଇଁକି ଜଲ୍ଦି ଜଲ୍ଦି ରୋଷେଇ ବି ସାରି ଦେଇଛୁ, କାରଣ ଆସିଲା ପରେ ଆଉ ବଳ ପାଇବନି କରିବାକୁ। ହାଏ ଫ୍ରେଣ୍ଡସ୍, ତ ସମୟ ହେଇଗଲାଣି ମହାଦୀପ ଉଠିବାର। ତ ଆମେ ଯାଉଛୁ ବର୍ତ୍ତମାନ ମହାଦୀପ ଉଠିବ ବୋଲି ମନ୍ଦିରକୁ। ତ ଆପଣମାନେ ବି ଚାଲନ୍ତୁ, ଦେଖନ୍ତୁ। ପିଲାମାନେ ବି ସମସ୍ତେ ରେଡ଼ି ହେଇଗଲେଣି ଆଉ ଏନ୍ଜୟ କରୁଛନ୍ତି। ତ ଆମେ ବି ଯାଉଛୁ, ତ ଆପଣମାନେ ବି ଆସନ୍ତୁ।
ଚୁଲି ସବୁ ଠିକ।
ଏଇଠି ଗୋଟା ଭଲ ଉଠୁଛି।
ଚୁଲି
ଦେଖନ୍ତୁ, ସମସ୍ତେ ରେଡ଼ି। ଏବେ ଆମେ ବାହାରିଲୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଦେଖିବେ ଆମ ମନ୍ଦିରରେ, ଆମ ମନ୍ଦିର କିପରି ଭାବରେ ଡେକୋରେଟ୍ ହେଇଛି ଆଉ ଆମେ କିପରି ଭାବରେ ଆମର ଏଠାରେ କିପରି ଭାବରେ ମହାଦୀପ ଉଠେ। ତ ଆସନ୍ତୁ ଦେଖିବେ।
ଦୀପ ଜଳୁଥିବ, ଧୂପ ଜଳୁଥିବ, ଶିବ ପାଦ ତଳେ ମନ ଝୁମୁଥିବ, ଦିଶୁଥିବ ମତେ ସବୁ ସୁନ୍ଦର।
ମନ୍ଦିରରେ ଆଜି ବହୁତ ବହୁତ ଲୋକଙ୍କୁ ଭିତରକୁ ଏଣ୍ଟ୍ରି ଦେଉନଥିଲେ, ତ ମନ୍ଦିରରେ ବେଶୀ ଭିଡ଼ ବି ନାହିଁ, କାରଣ ଭିତରକୁ ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ କରି ଏଣ୍ଟ୍ରି ଦେଉଥିଲେ ଆଉ ବେଶୀ ଭିଡ଼ ନାହିଁ। ଏଇ କୋରୋନା ରୁଲ୍ ଯୋଗୁଁ ଆଜି ମନ୍ଦିରରେ ବେଶୀ ଭିଡ଼ ନାହିଁ, କାରଣ ସକାଳୁ ବହୁତ ସାରା ଲୋକ ପୂଜା କରିଦେଇକି ପଳେଇଛନ୍ତି ଆଉ ଏଠାରେ ମହାଦୀପ ଉଠିବାକୁ ବି ବେଶୀ ଲୋକ ଆସିବେନି। ସେଥିପାଇଁ ଆଜି ମନ୍ଦିରରେ ବହୁତ କମ୍ ଭିଡ଼ ବି ଅଛି, କିନ୍ତୁ ସବୁ ବର୍ଷ ବହୁତ ଭିଡ଼ ଥାଏ। ବର୍ତ୍ତମାନ ତ ହେଇଗଲାଣି ରାତି ଆଉ ସବୁ କାମ ବି ସରିଗଲାଣି, ତା ସାଙ୍ଗରେ ରୋଷେଇ ବି ଖିଆପିଆ ବି ସରିଗଲାଣି। ଆଉ ଆମେ ବର୍ତ୍ତମାନ ବାହାରିଲୁଣି ବେଡ଼୍କୁ। ଆଉ ମୁଁ ପୁରା ଫ୍ରେଶ୍ ହେଇକି ଆସି ସାରିଲିଣି, ବଦଳା ବଦଳି କରିକି, ଶାଢ଼ୀ ଚେଞ୍ଜ କରିକି। ଆଉ ଏବେ ଯିବୁ। ଆଉ ଆଜି ଦିନଟା ତ ଆମମାନଙ୍କର ଭଲରେ କଟିଲା, କିନ୍ତୁ ଆପଣମାନଙ୍କର କିପରି କଟିଲା? I Hope ଆପଣମାନଙ୍କର ବି ଭଲରେ କଟିଥିବ। ତ ସବୁ କାମ ବି ସରି ସାରି ଆସିଲାଣି, କିନ୍ତୁ ସୋ ବର୍ତ୍ତମାନ ଆଜି ବହୁତ ଟାୟାର୍ଡ଼ ଆଉ ଆମେ ଯାଉଛୁ ବର୍ତ୍ତମାନ ଶୋଇବାକୁ। ସମସ୍ତେ ବି ଖିଆପିଆ ସାରି ସାରିଲେଣି ଆଉ ବେଡ଼୍କୁ ଚାଲିଗଲେଣି। ଏବେ ମୁଁ ବି ଯାଉଛି ବେଡ଼୍କୁ। ମୁଁ ଖାଲି ଲାଷ୍ଟ ଟାଇମ୍ ଆପଣଙ୍କୁ ବାଏ କହିବାକୁ ଏଠିକୁ ଆସିଥିଲି ଆଉ ବାଏ। ମୋ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ବାଏ, ଗୁଡ଼୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।